ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖ ଝାଲରସିଂ ପଞ୍ଚାୟତ ଅନ୍ତର୍ଗତ ଖ ଝାଲରସିଂ ଗାଁଠାରେ ପାନୀୟ ଜଳ ମୌଳିକ ସୁବିଧା ପାଇପାରୁନାହାନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଖ ଝାଲରସିଂ ଗାଁଠାରେ। ଏହି ଗାଁରେ ପ୍ରାୟ 300 ଲୋକ ବସବାସ କରନ୍ତି। ଜନସଂଖ୍ୟା ପ୍ରାୟ 800 ହେବ। ହେଲେ ଏଠାରେ ନା ଭଲ ପାନୀୟ ଜଳର ସୁବିଧା ରହିଛି। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଏଠି ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଏଭଳି ଜଳ ସଙ୍କଟ ଦେଖାଯାଏ, କିନ୍ତୁ କୌଣସି ଅଧିକାରୀ ଏହି ଗାଁ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗାଁରେ 8 ଗୋଟି ନଳକୂଅ ଓ 4 ଗୋଟି କୂଅ ରହିଛି। ସେଥିମଧ୍ୟରୁ 2 ଗୋଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। 3 ଗୋଟି ନଳକୂପରୁ ଗୋଳିଆ ପାଣି ବାହାରୁଛି, ତେଣୁ ତାହା ବ୍ୟବହାର ଉପଯୋଗୀ ନୁହେଁ। 4 ଗୋଟି କୂଅ ଥିଲେ ମଧ୍ୟ ଗ୍ରୀଷ୍ମ ଋତୁରେ ପାଣି ସମ୍ପୂର୍ଣ୍ଣ ଭାବେ ଶୁଖିଯାଉଛି। କିଛି ବର୍ଷ ତଳେ ଏହି ଗାଁକୁ ସରକାରଙ୍କ ପ୍ରକଳ୍ପ ଅନୁସାରେ ବୋରିଂ ପାଇପ୍ ମାଧ୍ୟମରେ ଏହି ଗାଁକୁ ସଂଯୋଗ କରାଯାଇଥିଲା। କିଛି ଦିନ ଗ୍ରାମବାସୀ ପାଣି ମଧ୍ୟ ପାଇଥିଲେ। କିଛି ଦିନ ଚାଲିବା ପରେ ଦୀର୍ଘ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଛି ଏହି ପାଣି ପାଇପ୍। ବର୍ତ୍ତମାନ ଗାଁ ତଳ ମୁଣ୍ଡରେ ଥିବା କୂଅଟି ଉପରେ ସମସ୍ତେ ଗ୍ରାମବାସୀ ନିର୍ଭର କରୁଛନ୍ତି, କିନ୍ତୁ ସେହି କୂଅଟିର ଅବସ୍ଥା ମଧ୍ୟ ଭଲ ନାହିଁ। ଜଳସ୍ତର କମିବାରେ ଲାଗିଛି। ତେଣୁ ଗ୍ରାମବାସୀ ବର୍ତ୍ତମାନ ଚିନ୍ତିତ ହୋଇ ବସିଛନ୍ତି।
ନାଁ ହେଉଛି ନିହିମିଆ ମିଶାଲ।
ଆଉ କୋଉ ପଞ୍ଚାୟତର?
ଆମର ହେଉଛି ଝାଲାରସିଂ ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା କ'ଣ ଅଛି?
ସମସ୍ୟା ବୋଲେ ଆଜ୍ଞା, ପାଣି 300 ପରିବାର ଅଛୁ, ପାଣିର ବହୁତ ପ୍ରୋବ୍ଲେମ୍ ଅଛି, ପାଣି ମିଳୁନି। ଏବେ 2 ମାସ ଖଣ୍ଡେ ହେବ। କୂଅ ଅଛି ଦୁଇ ତିନିଟି କୂଅ, ସେଠି ବି ପାଣି ଶୁଖି ଯାଇଛି। ବୋରିଂ ଅଛି ତିନିଟା, ମାତ୍ର ସେଠି ପାଣିର ପାଇବାର ସୁଯୋଗ ନାହିଁ। ତା ଲାଗି ଆମେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ଏବେ ମିଳୁନି ପାଣି। ଦୟାପୂର୍ବକ ଆପଣ ଦୟାକରି ଆମର ନୟାଗଡ଼ ବ୍ଲକର ତମେ ପାଣିଟା ଯୋଗାଇଲେ ଭଲ ହୋଇଥାନ୍ତା। ଯାହାକୁ ଜିମାବାରୀ ଦେଇଛନ୍ତି, ସେ କହୁଛି ମୋତେ ଦରମା ମିଳୁନି, ମୁଁ ପାଣି ଦେବିନି କହୁଛି।
ଏହି ସମସ୍ୟା ଅତିଶୀଘ୍ର କିପରି ଦୂର ହୋଇପାରିବ ଏବଂ ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହୋଇପାରିବ, ସେଥିପାଇଁ ପ୍ରଶାସନଠାରେ ଦାବି କରିଛନ୍ତି ଗ୍ରାମବାସୀ। ନୂଆଗଡ଼ ବ୍ଲକରୁ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।